ନମସ୍କାର, ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ଆନନ୍ଦ କିଚେନରେ ଗୋଟେ ଫିସ୍ର ରେସିପି ଅଛି, ଯାହାକି ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ମୁଁ ତ କାଲି ମାଛ ଆଣିଥିଲି, ମୋର କିଛି ମାଛ ବଞ୍ଚିଯାଇଛି। ଆଉ ତାକୁ ଆମେ କେମିତି ବନେଇବା, କେଉଁ ପ୍ରୋସେସ୍ରେ ବନେଇବା, ଚାଲନ୍ତୁ ଦେଖିବା। ଭିଡ଼ିଓରେ ପୁରା ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେଇଯାଇଛି। ତେଲଟି ଗରମ ହେଲା ପରେ ଏଥିରେ ଫୁଟିବା ପାଇଁ ଟିକେ ଜିରା ଦେଇଦେବା। ଜିରାଟି ଭଲ ଭାବରେ ଫୁଟି ଆସିଲେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଟମାଟରଟି ଭଲ ଭାବରେ ଜାରିଦେବା। ଟମାଟରଟି ଭଲ ଭାବରେ ଜାରି ହେଇଗଲେ ମୁଁ ଏଠି କିଛି ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଛି, ଯାହାକି ସୋରିଷ 1 ଚାମଚ, ରସୁଣ, ପିଆଜ ଆଉ ଜିରା। ସେ ଗ୍ରାଇଣ୍ଡିଙ୍ଗ ମସଲାକୁ ଏଥିରେ ଦେଇଦେବା। ଆଉ ଟିକେ ପାଣି ଭଲ ଭାବରେ ଲାଗିଥିଲା ଯେଉଁ, ତାକୁ ଧୋଇକି ଭଲ ଭାବରେ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ କଷିଦେବା। ସୋରିଷ ମସଲା ତ ଏତେ କଷା ଯାଏନି, ତାକୁ ଟିକେ ଫୁଟିବା ଯାଏଁକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏହି ସମୟରେ କିଛି ହଳଦୀ ଗୁଣ୍ଡ ଦେଇଦେବା ଆଉ ଆପଣମାନଙ୍କର ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ ଦେଇଦେବା। ଆପଣମାନେ ବି ଗ୍ରାଇଣ୍ଡିଙ୍ଗ ସମୟରେ ଶୁଖିଲା ଲଙ୍କା ବି ବାଟି ପାରିବେ। ଦେଇ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହି ସମୟରେ ଆମେ ଟେଷ୍ଟ ଅନୁଯାୟୀ କିଛି ଲୁଣ ଦେଇଦେବା। ଏଠି ମୁଁ ଦେଖନ୍ତୁ, ମୁଁ ମସଲାକୁ ଦେଖିକି ଲୁଣ ଦେଇଛି। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଦେଇପାରିବେ। ଦେଇକି ଆକୁ ହାଲକା ଟିକେ ଗୋଳେଇ ନେବା। ତାପରେ ଏଥିରେ କିଛି ଗରମ ପାଣି ଦେଇଦେବା। ମୁଁ ତ ଏଥିରେ ବେଶୀ ଝୋଳ ରଖିବିନି, ଆକୁ ଟିକେ ଶୁଖା ଶୁଖା କରିବି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ପାଣି ଟିକେ ଫୁଟିଲା ଯାଇକି ଆକୁ କିଛି ସମୟ ଛାଡ଼ିଦେବା। ଏଠି ମୋ ପୁଅକୁ ଜଣା ନାହିଁ ଘରେ ମାଛ ହେଇଛି ବୋଲି। ଦେଖନ୍ତୁ ସେ କେମିତି ହେଉଛି। ଦେଖ, ମୋ ବିଲେଇ ନନାକୁ ଦେଖ, କ'ଣ ହେଲା?
କଣ ବନାଉଛୁ?
କିଛି ନାହିଁ, ଏମିତି ଆଳୁ ସବଜି।
ମିଛ କାହିଁ କହୁଛୁ?
କାଁ?
ମିଛ କାହିଁ କହୁଛୁ?
କେମିତି ଜାଣିଲା ମିଛ କହୁଛି?
ସେଇଠି ଫିସ୍ ଖାଇ।
ଏଠି ଫିସ୍ ରଖା ହେଇଛି। ମୋ ବିଲେଇ ନନା ଦେଖ, ପାଟିରୁ ନାଳ ବୋଇଲାଣି ଖାଇବା ପାଇଁ। ହେଇଗଲାଣି, ଜଲ୍ଦି ଜଲ୍ଦି ବନେଇ ସାରିଲିଣି ଖାଇବା। ରୁହ ଆଉ ଅଳ୍ପ ସମୟ। ଏଠି ପାଣି ତ ଭଲ ଭାବରେ ଦେଖନ୍ତୁ ଫୁଟି ଆସିଲାଣି, ତେଲ ବି ଛାଡ଼ି ଆସିଲାଣି। ଏଇ ସମୟରେ ରଖିଥିବା କିଛି ଭଜା ମାଛକୁ ଦେଇଦେବା। ମୁଁ ଏଠି କାଲି ଭାଜିକି ରଖିଥିଲି ମାଛକୁ ଏଠି ଦେଇଦେବା। ଦେଇକି ଆକୁ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ତ ଏଠି ବେଶୀ ଝୋଳ ରଖିବିନି, ଆକୁ ପୁରା ଶୁଖା ଶୁଖା କରିବି। ଆକୁ ଗରମ ଭାତ ହଉ, ପଖାଳ ଭାତ ହଉ, ସବୁଥିରେ ଖାଇ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫୁଟୁଛି। ଦେଖନ୍ତୁ ମୋ ଛୁଆ ବିଲେଇକି କେମିତି ଦେଖୁଛି। କ'ଣ ଦେଖୁଛ? ମାଛ। ମୋ ଛୁଆ ବିଲେଇ ଦେଖ, କିନ୍ତୁ ସୁମ୍ବୁ ସ୍ମେଲ୍ ହଉଛି। କ'ଣ ସ୍ମେଲ୍ ଆସୁଛି? ଦେଖନ୍ତୁ, ଆଉ ଅଳ୍ପ ସମୟ ରହିଲା। ଆକୁ ତ ମୁଁ ବେଶୀ ଝୋଳ ରଖିବିନି, ଆକୁ ଜଷ୍ଟ ଖାଲି ଫ୍ରାଏ କରିବି, ହାଲକା ହାଲକା ରଖିବି। ଦେଖନ୍ତୁ, ଏବେ ତ ପାଣି ପୁରା ମରି ଆସିଲାଣି। ଏ ତ ଏବେ ପରଫେକ୍ଟ ହେଇସାରିଲାଣି। ଏହି ସମୟରେ କାଟିକି ରଖିଥିବା ଧନିଆ ପତ୍ରକୁ ଏଠାରେ ଦେଇଦେବା। ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇଦେଉଛି। ଇଏ ତ ପାଣି ଆଉ ଟିକେ ବି ଶୁଖିଯିବ, କାରଣ ଗ୍ୟାସ୍ ବନ୍ଦ କଲା ପରେ ବି ପାଣି ଅବଜର୍ଭ କରିନେବ ମାଛ ଗୁଡ଼ା। ଦେଖନ୍ତୁ, ଇଏ ତ ପୁରା ପରଫେକ୍ଟ ହେଇଗଲାଣି। ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।